ପାନୀୟ ଜଳ ସମସ୍ୟାକୁ ନେଇ ମହିଳାଙ୍କ ଧାରଣା। ରାୟଗଡ଼ା ଜିଲ୍ଲା ବିଷମକଟକ ଡୁକୁମ ରାସ୍ତାରେ ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତା ମଝିରେ ହାଣ୍ଡି ମାଠିଆ ରଖି ମହିଳାଙ୍କ ଧାରଣା। ଲୋକଙ୍କୁ ନିୟମିତ ପାଣି ଯୋଗାଣ ଦାବିରେ ସ୍ଥାନୀୟ ମହିଳାମାନେ ଧାରଣା ଦେଇଛନ୍ତି, ଯାହାଫଳରେ ବିଷମକଟକ ଡୁକୁମ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିବା ସହିତ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି।
ଆରୁ ଇ 3 ଦିନ ହେଲା ପାଣି ନାଇଁ ଛାଡ଼ବାର ଆଜ୍ଞା। ଯେତେବେଳେ ବି କହିଲେ ନାଇଁ ଖାଲି ଚଢଉଛୁ ଚଢେଇଛୁ, ଛାଡ଼ମୁ ଛାଡ଼ମୁ ବୋଲୁଛନ୍, ଛାଡୁଛନ୍ ନାଇଁ ହେଲା। ଆଉ ବୋଲେ ବୋରିଂ ନାଇଁ ସାଇରେ, କୂଅ ବି ନାଇଁ, ବନ୍ଦ କେ ବି ନାଇଁ ପାର୍କ ବନଉଛନ୍, ସେ ବନ୍ଦ କେ ବି ଗାଇ ଯିବାର ଏଇଟା ନାଇଁ। ସେଥିଲାଗି ଆମେ କେନେ ଯିମୁ କହ? ପୁଛି ଆମକେ ଉଦା କପଡ଼ା ଧରିକି ପୁଛି ଆମକେ ପାଣି ନାଇଁ ମିଳିଲେ ପିଇମୁ କେନାଡ଼େ, ଗାଧମୁ କେନାଡ଼େ? ଆରୁ ହଁ, ସେଥିଲାଗି ଆମକେ ଇନେ ପାଣି ନାଇଁ ଦେଇ ପାରୁଛନ୍ ବୋଲେ ବୋରିଂ ଗୋଟେ ଲୋଡ଼ା ଆମକେ ଇ ସାଇରେ ହେଲା। ବୋରିଂ ଦିଅ, ନହେଲେ ପାଣି ସବୁଦିନ ଛାଡ଼।
ପାନୀୟ ଜଳ ସମସ୍ୟାକୁ ନେଇ ମହିଳାଙ୍କ ଧାରଣା। ରାୟଗଡ଼ା ଜିଲ୍ଲା ବିଷମକଟକ ଡୁକୁମ ରାସ୍ତାରେ ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତା ମଝିରେ ହାଣ୍ଡି ମାଠିଆ ରଖି ମହିଳାଙ୍କ ଧାରଣା। ଲୋକଙ୍କୁ ନିୟମିତ ପାଣି ଯୋଗାଣ ଦାବିରେ ସ୍ଥାନୀୟ ମହିଳାମାନେ ଧାରଣା ଦେଇଛନ୍ତି, ଯାହାଫଳରେ ବିଷମକଟକ ଡୁକୁମ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିବା ସହିତ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି।
ଆରୁ ଇ 3 ଦିନ ହେଲା ପାଣି ନାଇଁ ଛାଡ଼ବାର ଆଜ୍ଞା। ଯେତେବେଳେ ବି କହିଲେ ନାଇଁ ଖାଲି ଚଢଉଛୁ ଚଢେଇଛୁ, ଛାଡ଼ମୁ ଛାଡ଼ମୁ ବୋଲୁଛନ୍, ଛାଡୁଛନ୍ ନାଇଁ ହେଲା। ଆଉ ବୋଲେ ବୋରିଂ ନାଇଁ ସାଇରେ, କୂଅ ବି ନାଇଁ, ବନ୍ଦ କେ ବି ନାଇଁ ପାର୍କ ବନଉଛନ୍, ସେ ବନ୍ଦ କେ ବି ଗାଇ ଯିବାର ଏଇଟା ନାଇଁ। ସେଥିଲାଗି ଆମେ କେନେ ଯିମୁ କହ? ପୁଛି ଆମକେ ଉଦା କପଡ଼ା ଧରିକି ପୁଛି ଆମକେ ପାଣି ନାଇଁ ମିଳିଲେ ପିଇମୁ କେନାଡ଼େ, ଗାଧମୁ କେନାଡ଼େ? ଆରୁ ହଁ, ସେଥିଲାଗି ଆମକେ ଇନେ ପାଣି ନାଇଁ ଦେଇ ପାରୁଛନ୍ ବୋଲେ ବୋରିଂ ଗୋଟେ ଲୋଡ଼ା ଆମକେ ଇ ସାଇରେ ହେଲା। ବୋରିଂ ଦିଅ, ନହେଲେ ପାଣି ସବୁଦିନ ଛାଡ଼।
ପାନୀୟ ଜଳ ସମସ୍ୟାକୁ ନେଇ ମହିଳାଙ୍କ ଧାରଣା। ରାୟଗଡ଼ା ଜିଲ୍ଲା ବିଷମକଟକ ଡୁକୁମ ରାସ୍ତାରେ ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତା ମଝିରେ ହାଣ୍ଡି ମାଠିଆ ରଖି ମହିଳାଙ୍କ ଧାରଣା। ଲୋକଙ୍କୁ ନିୟମିତ ପାଣି ଯୋଗାଣ ଦାବିରେ ସ୍ଥାନୀୟ ମହିଳାମାନେ ଧାରଣା ଦେଇଛନ୍ତି, ଯାହାଫଳରେ ବିଷମକଟକ ଡୁକୁମ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିବା ସହିତ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି।
ଆରୁ ଇ 3 ଦିନ ହେଲା ପାଣି ନାଇଁ ଛାଡ଼ବାର ଆଜ୍ଞା। ଯେତେବେଳେ ବି କହିଲେ ନାଇଁ ଖାଲି ଚଢଉଛୁ ଚଢେଇଛୁ, ଛାଡ଼ମୁ ଛାଡ଼ମୁ ବୋଲୁଛନ୍, ଛାଡୁଛନ୍ ନାଇଁ ହେଲା। ଆଉ ବୋଲେ ବୋରିଂ ନାଇଁ ସାଇରେ, କୂଅ ବି ନାଇଁ, ବନ୍ଦ କେ ବି ନାଇଁ ପାର୍କ ବନଉଛନ୍, ସେ ବନ୍ଦ କେ ବି ଗାଇ ଯିବାର ଏଇଟା ନାଇଁ। ସେଥିଲାଗି ଆମେ କେନେ ଯିମୁ କହ? ପୁଛି ଆମକେ ଉଦା କପଡ଼ା ଧରିକି ପୁଛି ଆମକେ ପାଣି ନାଇଁ ମିଳିଲେ ପିଇମୁ କେନାଡ଼େ, ଗାଧମୁ କେନାଡ଼େ? ଆରୁ ହଁ, ସେଥିଲାଗି ଆମକେ ଇନେ ପାଣି ନାଇଁ ଦେଇ ପାରୁଛନ୍ ବୋଲେ ବୋରିଂ ଗୋଟେ ଲୋଡ଼ା ଆମକେ ଇ ସାଇରେ ହେଲା। ବୋରିଂ ଦିଅ, ନହେଲେ ପାଣି ସବୁଦିନ ଛାଡ଼।
ପାନୀୟ ଜଳ ସମସ୍ୟାକୁ ନେଇ ମହିଳାଙ୍କ ଧାରଣା। ରାୟଗଡ଼ା ଜିଲ୍ଲା ବିଷମକଟକ ଡୁକୁମ ରାସ୍ତାରେ ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତା ମଝିରେ ହାଣ୍ଡି ମାଠିଆ ରଖି ମହିଳାଙ୍କ ଧାରଣା। ଲୋକଙ୍କୁ ନିୟମିତ ପାଣି ଯୋଗାଣ ଦାବିରେ ସ୍ଥାନୀୟ ମହିଳାମାନେ ଧାରଣା ଦେଇଛନ୍ତି, ଯାହାଫଳରେ ବିଷମକଟକ ଡୁକୁମ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିବା ସହିତ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି।
ଆରୁ ଇ 3 ଦିନ ହେଲା ପାଣି ନାଇଁ ଛାଡ଼ବାର ଆଜ୍ଞା। ଯେତେବେଳେ ବି କହିଲେ ନାଇଁ ଖାଲି ଚଢଉଛୁ ଚଢେଇଛୁ, ଛାଡ଼ମୁ ଛାଡ଼ମୁ ବୋଲୁଛନ୍, ଛାଡୁଛନ୍ ନାଇଁ ହେଲା। ଆଉ ବୋଲେ ବୋରିଂ ନାଇଁ ସାଇରେ, କୂଅ ବି ନାଇଁ, ବନ୍ଦ କେ ବି ନାଇଁ ପାର୍କ ବନଉଛନ୍, ସେ ବନ୍ଦ କେ ବି ଗାଇ ଯିବାର ଏଇଟା ନାଇଁ। ସେଥିଲାଗି ଆମେ କେନେ ଯିମୁ କହ? ପୁଛି ଆମକେ ଉଦା କପଡ଼ା ଧରିକି ପୁଛି ଆମକେ ପାଣି ନାଇଁ ମିଳିଲେ ପିଇମୁ କେନାଡ଼େ, ଗାଧମୁ କେନାଡ଼େ? ଆରୁ ହଁ, ସେଥିଲାଗି ଆମକେ ଇନେ ପାଣି ନାଇଁ ଦେଇ ପାରୁଛନ୍ ବୋଲେ ବୋରିଂ ଗୋଟେ ଲୋଡ଼ା ଆମକେ ଇ ସାଇରେ ହେଲା। ବୋରିଂ ଦିଅ, ନହେଲେ ପାଣି ସବୁଦିନ ଛାଡ଼।